ସୈୟଦ ଉସ୍ମାନ ଅଲି ଓରଫ ଟିଟୋ, ଯିଏକି କେନ୍ଦ୍ରାପଡ଼ାରୁ କୋଲକାତା, କୋଲକାତାରୁ ଗୋଆ, ଗୋଆରୁ ଆନ୍ଧ୍ର, ଏମିତି ଅନେକ ଜାଗାରେ ଯାହାର ଅପରାଧିକ ସାମ୍ରାଜ୍ୟର ଖୋଲତାଡ଼ କରି ପୁରା ଖୁଲାସା କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। ଦୁଇ ଦୁଇ ଥର ରିମାଣ୍ଡରେ ନେଲା ପରେ ପୁରା ତାଲିକା ଖୋଲିଛି ଏସ୍ଟିଏଫ୍ ଟିମ୍। ତ ଆହୁରି କିଛି ସନ୍ଧାନ ନେବା ପାଇଁ ଏବେ ଏସ୍ଟିଏଫ୍ର ତତ୍ପରତା ଦେଖାଦେଇଛି। ତ ଆଜି ରିମାଣ୍ଡର ଶେଷ ଦିନ ପୁରୁଥିଲା ବେଳେ କେନ୍ଦ୍ରାପଡ଼ା କୋର୍ଟରେ ଆଉ କିଛି ସମୟ ଭିତରେ ସୈୟଦ ଅଲି ଓରଫ ଟିଟୋକୁ ଏସ୍ଟିଏଫ୍ ଟିମ୍ ଆଣି ହାଜର କରାଇବ, ଯାହାକି ଆମେ ପୁରା ତାଜା ଦୃଶ୍ୟ ଦେଖାଉଛୁ। ଏ ହେଉଛି ସେଇ ତାଜା ଦୃଶ୍ୟ, ଫାଷ୍ଟ ଭିଜୁଆଲ, ଯିଏକି ପୁରା କର୍ଡନ ଭିତରେ, ସୁରକ୍ଷା ବଳୟ ଭିତରେ ରଖାଯାଇଛି କେନ୍ଦ୍ରାପଡ଼ା କୋର୍ଟକୁ। ଆଉ କିଛି ସମୟ ଭିତରେ ଆସି ପହଞ୍ଚିବ ସୈୟଦ ଅଲି ଓରଫ ଟିଟୋ। ତ ଅନ୍ୟପଟେ ଟିଟୋର ପତ୍ନୀକୁ ଜେରା ଚାଲିଛି। ଏସ୍ଟିଏଫ୍ର ତିନି ଜଣିଆ ଟିମ୍ କରୁଛନ୍ତି ମାରାଥନ ଜେରା। ଜଣେ ଡିଏସ୍ପିଙ୍କ ସମେତ ଦୁଇ ଦୁଇ ଜଣ ଡିଏସ୍ପି କରୁଛନ୍ତି ଏ ମାରାଥନ ଜେରା। ଟିଟୋଙ୍କ ପତ୍ନୀଙ୍କ ନାଁରେ କିଭଳି ଆସିଲା ଏଭଳି ଲକ୍ଷାଧିକ ଟଙ୍କା? କେମିତି ବନିଲେ ସେ କୋଟିପତି? ତାଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ପ୍ରତି ମୁହୂର୍ତ୍ତରେ ଟ୍ରାଞ୍ଜାକ୍ସନ୍ ହେଉଥିଲା ବେଳେ ବିଆଇପିଏଲ୍ର କମ୍ପାନୀ ମାଲିକ କେମିତି ବନିଲେ ଟିଟୋଙ୍କ ପତ୍ନୀ? ତାଙ୍କ ନାଁରେ କିଭଳି ଆସିଲା ଅଡି କାର୍? ଅଡି କାର୍ ଏବେ କେଉଁଠି? ଏନେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିଲା ବେଳେ ଏସ୍ଟିଏଫ୍ ଟିମ୍ର ଏଇ ମାରାଥନ ଜେରାରେ ଛନ୍ଦି ହୋଇ ପଡ଼ିଛନ୍ତି ଟିଟୋଙ୍କ ପତ୍ନୀ। ତ ଗୋଟେ ପଟେ ଟିଟୋଙ୍କ ପତ୍ନୀକୁ ଚାଲିଛି ଜେରା, ତ ଅନ୍ୟପଟେ ଏଠି କର୍ଡନ ଭିତରେ ରଖାଯାଇଛି କେନ୍ଦ୍ରାପଡ଼ା କୋର୍ଟକୁ, ଯେ ଆଉ କିଛି ସମୟ ଭିତରେ ଗ୍ୟାଙ୍ଗଷ୍ଟାର ଟିଟୋ ଆସି ପହଞ୍ଚିବ। ତାର ରିମାଣ୍ଡର ଆଜି ଅବଧି ପୁରୁଛି। ରିମାଣ୍ଡର ଶେଷ ଦିନରେ ଏସ୍ଡିଏଫ୍ ଟିମ୍ ଯେଉଁ ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ନେଇଥିଲା, ତାର ଆଜି ଅବଧି ପୁରୁଥିବାରୁ ଆଜି ଟିଟୋକୁ ହାଜର କରାଯିବ। ତ ସେଥିପାଇଁ ପୁରା ସୁରକ୍ଷା ବଳୟ ଭିତରେ ରଖାଯାଇଛି, ଯାହା ଆମେ ପୁରା ତାଜା ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ସେଇ ଫାଷ୍ଟ ଭିଜୁଆଲ, ଯେଉଁ ଭିଜୁଆଲ ମାଧ୍ୟମରେ ଆମେ ଦେଖାଉଛୁ ଯେ କେନ୍ଦ୍ରାପଡ଼ା କୋର୍ଟକୁ ପୁରା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଅନ୍ୟପଟେ ଟିଟୋର ବାସଭବନରେ ତାକୁ ମାରାଥନ ଜେରା ଚାଲିଛି। ଟିଟୋର ପତ୍ନୀକୁ କେମିତି ସେ କୋଟିପତି ବନିଲେ ଏବଂ ତାଙ୍କ ଆକାଉଣ୍ଟରେ କେମିତି ଲକ୍ଷ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ହେଉଥିଲା କାରବାର ଏବଂ ବିଆଇପିଏଲ୍ କମ୍ପାନୀ କିଭଳି ଥିଲା ତାଙ୍କ ନାଁରେ ଏବଂ ଅନେକ କିଛି ଆର୍ଥିକ ସାମ୍ରାଜ୍ୟରେ ତାଙ୍କରି ନାଁ ହିଁ ଉଠିଥିଲା। ତ ଏସବୁର ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ର ତିନି ଜଣିଆ ବ୍ୟକ୍ତି, ଦୁଇ ଜଣ ଡିଏସ୍ପିଙ୍କ ସମେତ ଜଣେ ମହିଳା ଅଧିକାରୀ। ତ ଦେଖିବାର ବାକି ତ ଆଉ କ'ଣ ତଥ୍ୟ ଉଗାଳୁଛି ଆଜି ଏସ୍ଟିଏଫ୍। ରିମାଣ୍ଡରେ ନେବା ପାଇଁ ଜଗତପୁର ପୋଲିସ ଆଜି ଆବେଦନ କରିବାର ସୂଚନା ଆସୁଛି। ସେଇ ଆବେଦନର ସୂଚନାକୁ ସମୟ ହିଁ କହିବ ଯେ ଆଜି ଜଗତପୁର ପୋଲିସ ଟିଟୋକୁ ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରୁଛି ନା ଏଇଠୁ ଟିଟୋର କଳା ସାମ୍ରାଜ୍ୟର ଅନ୍ତ ଘଟୁଛି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞା ନ୍ୟୁଜ୍।